ବାଲିଘାଟ ରାସ୍ତା ବିବାଦକୁ ନେଇ ଫୁଟିଲା ବୋମା। ବଣିଆପଡ଼ା ଗାଁର ସନ୍ତୋଷ ପ୍ରଧାନଙ୍କ କାର୍ ଉପରକୁ ବୋମା ମାଡ଼ ହୋଇଛି। ସନ୍ତୋଷ ଗ୍ରାମବାସୀଙ୍କୁ ଏକାଠି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିବାରୁ ରାଗରେ ତାଙ୍କ ଗାଡ଼ି ଉପରକୁ ଅପରପକ୍ଷ ପକ୍ଷରୁ ବୋମା ମାଡ଼ ହୋଇଛି ବୋଲି ଅଭିଯୋଗ କରିଛନ୍ତି ସନ୍ତୋଷ। ଏ ବାବଦରେ ମୋଟଙ୍ଗା ଥାନାରେ ମାମଲା ରୁଜୁ ହୋଇଛି। ସୂଚନା ମୁତାବକ, ଓଡ଼ାପଡ଼ା ବ୍ଲକ ବଣିଆପଡ଼ା ଗାଁରେ ବାଲିଘାଟ ରାସ୍ତାକୁ ନେଇ ଘାଟ ନିଲାମଧାରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଗାଁ ଲୋକେ ରାସ୍ତାକୁ ଖୋଳିଦେବା ଯୋଗୁଁ ଏବେ ବାଲିଘାଟ ବନ୍ଦ ରହିଛି। ଗ୍ରାମବାସୀମାନେ 6 ତାରିଖରେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗପତ୍ର ଦେଇଥିଲେ। ଆଜି ପ୍ରଶାସନିକ ତଦନ୍ତ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ମାତ୍ର ସକାଳେ ବଣିଆପଡ଼ା ଗାଁର ସନ୍ତୋଷ ପ୍ରଧାନଙ୍କର କାର୍ ଉପରକୁ ବୋମା ମାଡ଼ ହୋଇଛି। ବାଲିଘାଟ ରାସ୍ତା ବିବାଦକୁ ନେଇ ଫୁଟିଲା ବୋମା। ବଣିଆପଡ଼ା ଗାଁର ସନ୍ତୋଷ ପ୍ରଧାନଙ୍କ କାର୍ ଉପରକୁ ବୋମା ମାଡ଼ ହୋଇଛି। ସନ୍ତୋଷ ଗ୍ରାମବାସୀଙ୍କୁ ଏକାଠି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିବାରୁ ରାଗରେ ତାଙ୍କ ଗାଡ଼ି ଉପରକୁ ଅପରପକ୍ଷ ପକ୍ଷରୁ ବୋମା ମାଡ଼ ହୋଇଛି ବୋଲି ଅଭିଯୋଗ କରିଛନ୍ତି ସନ୍ତୋଷ। ଏ ବାବଦରେ ମୋଟଙ୍ଗା ଥାନାରେ ମାମଲା ରୁଜୁ ହୋଇଛି। ସୂଚନା ମୁତାବକ, ଓଡ଼ାପଡ଼ା ବ୍ଲକ ବଣିଆପଡ଼ା ଗାଁରେ ବାଲିଘାଟ ରାସ୍ତାକୁ ନେଇ ଘାଟ ନିଲାମଧାରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଗାଁ ଲୋକେ ରାସ୍ତାକୁ ଖୋଳିଦେବା ଯୋଗୁଁ ଏବେ ବାଲିଘାଟ ବନ୍ଦ ରହିଛି। ଗ୍ରାମବାସୀମାନେ 6 ତାରିଖରେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗପତ୍ର ଦେଇଥିଲେ। ଆଜି ପ୍ରଶାସନିକ ତଦନ୍ତ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ମାତ୍ର ସକାଳେ ବଣିଆପଡ଼ା ଗାଁର ସନ୍ତୋଷ ପ୍ରଧାନଙ୍କର କାର୍ ଉପରକୁ ବୋମା ମାଡ଼ ହୋଇଛି।